ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ଏ ପରମାଣୁ ଯୁଦ୍ଧ ହୁଏ କେମିତି? କେମିତି ପରମାଣୁ ଯୁଦ୍ଧ ହୁଏ? କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଜଣେ ସେନା ମୁଖ୍ୟଙ୍କର। ସେ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପରମାଣୁ ଯୁଦ୍ଧ କୌଣସି ତାଳ ଫୋଟକା କିମ୍ବା ଦୀପାବଳି ଭଳି ହୁଏ ନାହିଁ। ପରମାଣୁ ଯୁଦ୍ଧ ହେବା ପାଇଁ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ ଗୁଡ଼ିଏ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ଏ ପ୍ରସ୍ତୁତି ଗୁଡ଼ିକ କେମିତି ହେବ ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏଇ ପରମାଣୁ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ବଟନ କାହା ପାଖରେ ଥାଏ? ଏଇ ବଟନ କେଉଁ ମଣିଷଙ୍କ ପାଖରେ ଥାଏ, ଯେଉଁ ବଟନଟିକୁ ଚିପିଦେଲେ ସିଧାସଳଖ ଭାବରେ ପରମାଣୁ ଅସ୍ତ୍ର ବାହାରିବ ଏବଂ ଆଉ ଗୋଟିଏ ଦେଶ ଉପରେ ପଡ଼ିଯିବ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ପରମାଣୁ ଯୁଦ୍ଧ ହୁଏ କେମିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁର ବା ପରମାଣୁ ବୋମାର କୌଣସି ପ୍ରକାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏହାକୁ ନେଇ କିଛି ନୀତି ନିୟମ ରହିଛି। କ'ଣ ସେ ନୀତି ନିୟମ, ମୁଁ ଆପଣଙ୍କୁ ଏବେ ବୁଝେଇ ଦେବା ପାଇଁ ଚାହିଁବି। ଯେକୌଣସି ଦେଶରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ହେଲେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ତାହାକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2ରେ କ'ଣ ଘଟିବ ଦର୍ଶକ ବନ୍ଧୁ? ପ୍ରଥମେ ଦେଶରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଟିମ୍ ବସି ଆଲୋଚନା କରିବେ ଯେ ପରମାଣୁ ଯୁଦ୍ଧ ହେବା ଦରକାର କି ନାହିଁ। ଯଦି ଶେଷ ନିଷ୍ପତ୍ତି ନିଆଯାଏ ପରମାଣୁ ଯୁଦ୍ଧ ହେବ, ତାହେଲେ ଏହାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ନେବାର ଆବଶ୍ୟକତା ରହିଛି। ପରମାଣୁ ଯୁଦ୍ଧ ଜଳବାହିନୀରେ ହେଇପାରିବ, ସ୍ଥଳବାହିନୀରେ ହେଇପାରିବ, ଆକାଶ ବାହିନୀରେ ହେଇପାରିବ। କିନ୍ତୁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଜଳ, ସ୍ଥଳ ଏବଂ ଆକାଶ ପଥରେ ଯଦି ପରମାଣୁ ବୋମାକୁ ବ୍ୟବହାର କରାଯାଉଛି, ତାହା 15 ମିନିଟ୍, 10 ମିନିଟ୍ ବା 20 ମିନିଟ୍ର ପ୍ରସ୍ତୁତିରେ ହେବ ନାହିଁ। କେମିତି ହେବ ଦର୍ଶକ ବନ୍ଧୁ? ତାର ଗୋଟିଏ ଫର୍ମୁଲା ରହିଛି ଯେ ଯଦି ପରମାଣୁ ଯୁଦ୍ଧ ହେଉଛି, ତାହେଲେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ ଆସେମ୍ବଲ କରିବା ପାଇଁ ପଡ଼େ। ଆସେମ୍ବଲର ଅର୍ଥ ହେଉଛି, ପରମାଣୁ ଯୁଦ୍ଧ ସମୟରେ ଯେଉଁ ପରମାଣୁ ବୋମାଟି ଥାଏ, ପରମାଣୁ ବୋମାର ପ୍ରାୟ 4ରୁ 5ଟି ଭାଗ ଥାଏ। ପ୍ରତ୍ୟେକ ଭାଗକୁ ବିଭିନ୍ନ ସମୟରେ ଯୋଡ଼ାଯାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ପ୍ରାୟ 30ରୁ 35 ଘଣ୍ଟା ସମୟ ଲାଗିବ ଗୋଟିଏ ପରମାଣୁ ବୋମାକୁ ଅନ୍ୟ ଦେଶକୁ ପଠେଇବା ପାଇଁ। ଏଇ କିଛି ସମୟ ପୂର୍ବରୁ ହିଁ ଆମକୁ ଜଣେ ସେନାର ଅଧିକାରୀ କହୁଥିଲେ ଯେ ଏ ଘଟଣା ଘଟେଇବା ପୂର୍ବରୁ ଅନ୍ୟ ଦେଶ ଏହାକୁ ଟ୍ରାକ୍ କରୁଥିବେ, କାରଣ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କର ରାଡାର ସିଷ୍ଟମ ସହିତ ସାଟେଲାଇଟ ସିଷ୍ଟମ ରହିଛି। କେଉଁ ଦେଶରେ କେଉଁ ଘଟଣା ଘଟୁଛି ସେମାନେ ଜାଣିପାରନ୍ତି। ଯଦି ବାହ୍ୟ ଚାପ ଆସେ, ତାହେଲେ ଆପଣଙ୍କୁ ପରମାଣୁ ଯୁଦ୍ଧ ବନ୍ଦ କରିବା ପାଇଁ ପଡ଼ିବ। ଏହି ସମୟରେ ହେଇପାରେ ଯେ ସେଇ ଦେଶ ତାର ବାହ୍ୟ ଶକ୍ତି ବା ବାହ୍ୟ ଦେଶର କଥା ନ ମାନିପାରେ, କିନ୍ତୁ ଆପଣଙ୍କୁ ସ୍ୱୀକୃତି ନେବା ପାଇଁ ପଡ଼ିବ। ଯଦି ସ୍ୱୀକୃତି ନେଇଯାଇଥିବେ, ତାହେଲେ ପରମାଣୁ ଯୁଦ୍ଧ ସେମାନେ କରିପାରିବେ। ଏହି ସମୟରେ କୁହାଯାଉଛି, ସବମେରାଇନରେ ହିଁ ସହଜରେ ପରମାଣୁ ଅସ୍ତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପକାଯାଇପାରେ, ଯେଉଁ ସମୟରେ ବେଶୀ ଲୋକ ଜାଣିପାରିବେ ନାହିଁ। କିନ୍ତୁ ପାକିସ୍ତାନ ସବମେରାଇନରେ ପରମାଣୁ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସକ୍ଷମ ନୁହେଁ। ଆକାଶ ପଥରେ ମଧ୍ୟ ଆମେ ଏୟାରବେସ୍ ସିଷ୍ଟମକୁ ଯେମିତି ନଷ୍ଟ କରିଥିଲେ, ସେ ପରମାଣୁ ଯୁଦ୍ଧ କରିପାରିନଥାନ୍ତା। କିନ୍ତୁ ଏ ପ୍ରକାରର ପ୍ରୟାସର କଥା ଜାଣି ବୋଧହୁଏ ବିଶ୍ୱରେ ଗୋଟିଏ ବଡ଼ ଶକ୍ତିକୁ ଏଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିଲା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏ ସମ୍ପର୍କରେ କଥା ହୋଇ ପାକିସ୍ତାନ ଏବଂ ଭାରତ ସହିତ ଗୋଟିଏ ଭଲ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ, ଯୋଉଟା କେବେ ବି ହେଇପାରିବ ନାହିଁ। କିନ୍ତୁ ଏ ପ୍ରକାରର ପ୍ରୟାସ ପଛରେ ଆଉ କିଛି କାହାଣୀ ଲୁଚି ରହିଛି କି, ଯାହା ଆଜି ପ୍ରଧାନମନ୍ତ୍ରୀ ରାତି 8ଟାରେ କହିପାରନ୍ତି, ଯାହାର ଅପେକ୍ଷା ଆମର ରହିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆମେ ତଥ୍ୟ ରଖିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ କ'ଣ କହିପାରନ୍ତି। ରାତି 8ଟାର ସେଇ ବଡ଼ ଖବର ଉପରେ ସାରା ଦେଶର ନଜର ରହିଛି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବୁ।